ବିଶ୍ୱରଞ୍ଜନ ଦାସ, ମୁଁ ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ ଉପମୁଖ୍ୟ ବ୍ରାହ୍ମଣ ଶାସନର ଜଣେ ଦର୍ଶକ। ଯେ ଚଳିତ ବର୍ଷ ଆମର ସବୁ ବର୍ଷ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆମର ଏଇ ଯାତ୍ରା ହୁଏ। ଏ ଯାତ୍ରା ଆମର ପାଖାପାଖି 7 ଦିନ ଧରି ଚାଲେ ଏ ଯାତ୍ରା। ଯେ ଗତ ବର୍ଷ ଆମର ଟିକେ ବିଡ଼ମ୍ବନା ଥିଲା। ଗତ ବର୍ଷ ଆମର ଟିକେ କିଛି ମୃତାହତ ହେଇଥିଲେ, ବାଣ ବିସ୍ଫୋରଣ ହେଇଥିଲା, ସେଥିରେ ଆମର 6 ଜଣ ମୃତାହତ ହେଇଥିଲେ। ତ ସେଥିପାଇଁ ଚଳିତ ବର୍ଷ ଆମର ପୋଲିସ ପ୍ରଶାସନର କଟକଣା ସହିତ ଏ ବର୍ଷ ଆମର କୌଣସି ବାରମଣା କାର୍ଯ୍ୟକ୍ରମ ହେଉନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଆମର ଆତସବାଜି ଯାହା ବି ଆମର ହେଉଥିଲା, ଆତସବାଜି କାର୍ଯ୍ୟକ୍ରମ ଏସବୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। କିନ୍ତୁ ଯାହା ଯେମିତି ଯଦ୍ବିଧି ଆମର ପୂର୍ବ ଅନୁସାରେ ଯେମିତି ଆମର ଦୋକାନ ବଜାର ପଡ଼ିବା କଥା, ସେସବୁ ଦୋକାନ ବଜାର ପଡ଼ିଛି। ଆପଣ ଦେଖୁଛନ୍ତି, ଆମେ ବି ଆସିଛୁ, ଆମ ପରିବାର ସହିତ ମୁଁ ଆସିଛି, ଆମେ ସମସ୍ତେ ଦୋକାନ ବଜାର କିଣୁଛୁ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଆ ଯେ ଗତ ବର୍ଷ ଏତେ ଜିନିଷ ହେଲା ପରେ ବି ଏ ବର୍ଷ ଆହୁରି ଦୋକାନ ପଡ଼ିଛି। ଦୋକାନ ଯେତିକି ପଡ଼ିବା କଥା ତାଠୁ ଅଧିକ ଦୋକାନ ପଡ଼ିଛି ଏ ବର୍ଷ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ସମସ୍ତେ ଆପଣଙ୍କର ବାଲପେଟପୁର ପଞ୍ଚାୟତ, ତା ସହିତ ଆପଣଙ୍କର ଭୂଷଣପୁର ପଞ୍ଚାୟତ ଏବଂ ଆଖପାଖ ପ୍ରାୟ 20-25ଟି ଗାଁର ଲୋକମାନେ ଆସିଛନ୍ତି ଏବଂ ଆଜିରୁ ଯାତ୍ରା ଆରମ୍ଭ ହେଲା। ଏଇଟା ଆଜିରୁ 7 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ବହୁ ସମାରୋହରେ ହେବ।
ମୋତେ ଯାତ୍ରାକୁ ଆସିକି ବହୁତ ଖୁସି ଲାଗୁଛି। କିନ୍ତୁ ଏଇଆ ଯେ ଟିକେ ଆର ବର୍ଷ ଏମିତି କିଛି ଦୁର୍ଘଟଣା ହୋଇଥିବାରୁ ଏ ବର୍ଷ ଏମିତି ବାଣ ଫାଣ ଟିକେ କମ୍ ଅଛି, ନହେଲେ ଯାତ୍ରା ପଡ଼ିଛି ଆଉ ଆସିଛୁ, ଖୁସି ଲାଗୁଛି। ଆଉ ହଁ, ସବୁ ଚୁଡ଼ି, ପିଲାମାନଙ୍କ ଖେଳଣା, ଦୋଳି ଫୋଳି ସବୁ, ବାସନ କୁସନ ସବୁ ପଡ଼ିଛି।
ମୋ ନାଁ ରବି ସାହୁ ଆଉ ଆମର ଦେଉଳ ସାହି, ଆମର ଖୋର୍ଦ୍ଧା ଜିଲ୍ଲା। ଆଉ ଏ ବର୍ଷ ଆମର 20-25 ବର୍ଷ ଆମ ଦୋକାନ ଏଇନିକି ଏଠି ଆସୁଛୁ। ଆଉ ଟିକେ ବାଣ ଟିକେ ଏ ବର୍ଷ କିଛି ହେଇନି, ଆଉ ଟିକେ ବେଶ ବେପାର ଟିକେ ସେତେ ନାହିଁ। ତଥାପି ଆଶା କରୁଛୁ ଟିକେ ବେପାର ଭଲ ହେବ ଭଗବାନଙ୍କ କୃପାରୁ ଆଉ ଈଶାନେଶ୍ୱରଙ୍କ ଆଉ ପତିତ ପାବନ ବାବାଙ୍କର। ଆଉ ହଁ, ଲୋକ ଟିକେ କମିଯାଇଛନ୍ତି, ତଥାପି ଆଶା ଅଛି ଲୋକ ଟିକେ ଗହଳି ହେବେ ରାତିକି ଆଉ।
ଇଏ ହେଉଛି ଭୂଷଣ୍ଡପୁରର ଐତିହାସିକ ବାଣଯାତ୍ରା। କିନ୍ତୁ ଗଲା ବର୍ଷ ଯେଉଁ ଦୁର୍ଘଟଣା ଅଲଗା ଜାଗାରେ ହେଲା, ସେଇ ହିସାବରେ ପ୍ରଶାସନକୁ ସମ୍ମାନ ଦେଇ ଉଭୟ ମୂଲକ ଏ ଯାତ୍ରାକୁ ମାନେ ପ୍ରଶାସନକୁ ସମ୍ମାନ ଦେଇକରି ଏ ଯାତ୍ରାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେ ଐତିହାସିକ କିମ୍ବଦନ୍ତୀ ବହୁତ ଅଛି ଆଜ୍ଞା। ଆଗରୁ ଏଠି ଇଏ ଠାକୁରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦାରୁ ଭୋଗ। ଠାକୁର ଯେତେବେଳେ ମନ୍ଦିରରୁ ବାହାରିବ, ତାର ଆଜ୍ଞାମାଳ ଆସିଲେ ଏଠି ଦାରୁ ଭୋଗ ହେବ। ନାଇଁ, ପଶ୍ଚିମାମୁଖ ତ ପ୍ରଥମରୁ ଅଛି ଆଜ୍ଞା, ଆମେ ତ କହିପାରିବୁନି। 500 ବର୍ଷ 600 ବର୍ଷ କିମ୍ବଦନ୍ତୀ, ଆମେ ତାଙ୍କ ଆଗରେ ପିଲା, ଆମେ କିଛି କହିପାରିବୁନି ସେ ବିଷୟରେ। କିନ୍ତୁ ଅଛି ପୂର୍ବପୁରୁଷରେ ଆମେ ଯେତିକି ଜାଣିଛୁ, ଐଶାନେଶ୍ୱର ଦେବଙ୍କର କୀର୍ତ୍ତି ଅଛି। ପାରିକୁଦରେ ଜଣେ ଲୋକକୁ ଦନ୍ତାଘାତ ହେଇଥିଲା। ସେଇ ସମୟରେ ଆମର ଈଶାନେଶ୍ୱର ଦେବଙ୍କର ଯିଏ ଆମ ଗ୍ରାମର ସରକାରକାର ଭୂଇଁମଣ ଯିଏ ଅଛନ୍ତି, ତାଙ୍କର କର ଆଦାୟ କରିବା ପାଇଁ ଯାଇଥିଲେ ପାରିକୁଦ। ପାରିକୁଦରେ ଗୋଟେ ପିଲାକୁ ଦନ୍ତାଘାତ ହେଇଥିଲା। ସେଇ ସମୟରେ ସେ ସେଠି କହିଲେ ଯେ ଯଦି ମୋର ଈଶାଣିଆ ଥାଆନ୍ତା, ମୋତେ ବଞ୍ଚେଇ ଦେଇଥାନ୍ତା ଏଇ ପିଲାକୁ। ତାପରେ ସାଙ୍ଗେ ସାଙ୍ଗେ ଠାକୁର ସେ ଫେରିକି ଆସିବା ବାଟରେ ତାଙ୍କୁ ସ୍ୱପ୍ନାଦେଶ ହେଲା ଭଳିଆ ହେଲା, ଆଜ୍ଞା ହେଲା ଯେ ମୁଁ ପରା ତୋ କାନିରେ ଅଛି। ଯେତେବେଳେ ସରକାର ଯାଆନ୍ତି, ଠାକୁରଙ୍କର ପ୍ରସାଦକୁ କାନିରେ ବାନ୍ଧିକି ନେଇକି ଯାଇଥାନ୍ତି। ତାଙ୍କୁ ସେତିକି ତାଙ୍କ କାନରେ କିଏ କହିଲା ଭଳିଆ ହେଲା, ସେ ସାଙ୍ଗେ ସାଙ୍ଗେ ତୁରନ୍ତ ଫେରିକି ଗଲେ। ଫେରିକି ଯିବା ଭିତରେ ସେ ଯେଉଁ ଜାଗାରେ ଦନ୍ତାଘାତ ହେଇଥିଲା, ସେ ପିଲାକୁ ପାଦୁକ ଆଉ ସେ ପାଣି ଦେବା ଭିତରେ ସେ ପିଲା ଉଠିକିରି ବସିଲା। ତାପରେ ପୁରୀ ରାଜାଙ୍କ ଅନୁମତି ସହକାରେ ପାରିକୁଦ ରାଜା ମନ୍ଦିର କଲେ। ଏଇ ଯାନିଯାତ୍ରା ଚାଲିଛି ଆଜ୍ଞା। ଏଠି ଭାଇଚାରାର ଗ୍ରାମ ଇଏ, ଏଠି ସମସ୍ତଙ୍କର ସମନ୍ୱୟ ସମାନ ଅଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।